ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। 13 ମାର୍ଚ୍ଚ 2026ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମର ଗୌହାଟୀରୁ ଯୋଜନାର 22ତମ କିସ୍ତି ଜାରି କରିଥିଲେ। ଚାଷୀମାନେ ଏବେ ପରବର୍ତ୍ତୀ କିମ୍ବା 23ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁଯାୟୀ, ପରବର୍ତ୍ତୀ କିସ୍ତି ଜୁନ୍ ଜୁଲାଇ 2026 ପାଖାପାଖି ଜାରି ହେବାର ଆଶା କରାଯାଉଛି। ତଥାପି ମନେ ରଖନ୍ତୁ ଯେ ଯଦି ଆପଣ 30 ଜୁନ୍ 2026 ସୁଦ୍ଧା ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ନ କରନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଥିବା 2000 ଟଙ୍କା ଅଟକି ଯାଇପାରେ। ପରବର୍ତ୍ତୀ କିସ୍ତି ପାଇବା ପାଇଁ ଆପଣଙ୍କୁ ତୁରନ୍ତ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। 30 ଜୁନ୍ 2026 ସୁଦ୍ଧା eKYC ପୂରଣ କରିବା ବାଧ୍ୟତାମୂଳକ। କଡ଼ା ନିର୍ଦ୍ଦେଶ। ସମସ୍ତ ଯୋଗ୍ୟ ହିତାଧିକାରୀ ଚାଷୀଙ୍କୁ ଜୁନ୍ 30 ସୁଦ୍ଧା ସେମାନଙ୍କର ବାଧ୍ୟତାମୂଳକ eKYC ପ୍ରକ୍ରିୟା ସମାପ୍ତ କରିବାକୁ ପଡ଼ିବ। ଯେଉଁ ଚାଷୀମାନେ ଏହା କରିବାରେ ବିଫଳ ହେବେ, ସେମାନେ 23ତମ କିସ୍ତି ପାଇଁ ଯୋଗ୍ୟ ହେବେ ନାହିଁ। eKYC କରିବାର ତିନୋଟି ସହଜ ଉପାୟ, ଯାହା ଆପଣଙ୍କୁ ସୁବିଧା ଦେବ। ଚାଷୀମାନେ ସେମାନଙ୍କ ସୁବିଧା ଅନୁସାରେ ଏହି ତିନୋଟି ପଦ୍ଧତି ମଧ୍ୟରୁ ଯେକୌଣସି ମାଧ୍ୟମରେ ସେମାନଙ୍କର eKYC ପୂରଣ କରିପାରିବେ। OTP ଆଧାରିତ PM କିଷାନ ପୋର୍ଟାଲ କିମ୍ବା ମୋବାଇଲ ଆପ୍ ପରିଦର୍ଶନ କରି ଏବଂ ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ OTP ବ୍ୟବହାର କରି, ବାୟୋମେଟ୍ରିକ୍ ଆଧାରିତ ସେମାନଙ୍କର ନିକଟତମ ସାଧାରଣ ସେବା କେନ୍ଦ୍ର କିମ୍ବା ରାଜ୍ୟ ସେବା କେନ୍ଦ୍ର ପରିଦର୍ଶନ କରି ଏବଂ ସେମାନଙ୍କର ଥମ୍ବର ଫିଙ୍ଗରପ୍ରିଣ୍ଟ କିମ୍ବା ଟିପ ଚିହ୍ନ ବ୍ୟବହାର କରିପାରିବେ। ଫେସ୍ ଅଥେଣ୍ଟିକେସନ୍: PM କିଷାନ ମୋବାଇଲ ଆପ୍ରେ କେବଳ ସେମାନଙ୍କ ମୁହଁ ସ୍କାନ୍ କରିପାରିବେ। ଏହି ପଦ୍ଧତି ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ସବୁଠାରୁ ସହଜ ପ୍ରମାଣିତ ହେଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି ଏକ ମହତ୍ତ୍ୱାକାଂକ୍ଷୀ କେନ୍ଦ୍ର ସରକାରଙ୍କ ଯୋଜନା, ଯାହା ଦେଶର କ୍ଷୁଦ୍ର ଏବଂ ନାମମାତ୍ର ଜମିଦାରୀ ଚାଷୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ ସେମାନଙ୍କର କୃଷି କାର୍ଯ୍ୟକୁ ସମର୍ଥନ କରିବା ଏବଂ ସେମାନଙ୍କର ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ବାର୍ଷିକ 6000 ଲେଖାଏଁ ଆର୍ଥିକ ସହାୟତା ପାଆନ୍ତି। ଏହି ରାଶି ପ୍ରତି 4 ମାସରେ 2000 ଲେଖାଏଁ ତିନୋଟି ସମାନ କିସ୍ତିରେ ପ୍ରତ୍ୟେକ ଲାଭ ହସ୍ତାନ୍ତର DBT ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ କରାଯାଏ। କିସ୍ତି ଆସିବା ପୂର୍ବରୁ ଘରେ ବସି ଏହିପରି ଆପଣଙ୍କର ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଏହି ଅତି ସହଜ ପଦକ୍ଷେପଗୁଡ଼ିକୁ ଫଲୋ କରି ଆପଣଙ୍କ ମୋବାଇଲ ତାଲିକାରେ ଆପଣଙ୍କ ନାମ ଠିକ୍ ଅଛି କି ନାହିଁ ଏବଂ ପୂର୍ବ କିସ୍ତିର ସ୍ଥିତି କ'ଣ ଅଛି, ତାହା ଯାଞ୍ଚ କରିପାରିବେ। ପ୍ରଥମେ PM କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.inକୁ ଯାଆନ୍ତୁ। ଏହାପରେ ହୋମ୍ ପେଜରେ ଦିଆଯାଇଥିବା ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କର ପ୍ରାସଙ୍ଗିକ ପରିଚୟ ନମ୍ବର କିମ୍ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରବେଶ କରନ୍ତୁ। ଗେଟ୍ ଡାଟା ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କ ଦେୟ ଏବଂ ଯୋଗ୍ୟତାର ସମ୍ପୂର୍ଣ୍ଣ ବିବରଣୀ ସ୍କ୍ରିନ୍ରେ ଦେଖାଯିବ। ଏଠାରେ ନିଶ୍ଚିତ ଭାବରେ ଯାଞ୍ଚ କରନ୍ତୁ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ଲିଙ୍କ ହୋଇଛି କି ନାହିଁ ଏବଂ eKYC active ଦେଖାଯାଉଛି କି ନାହିଁ। କୌଣସି ସମସ୍ୟା ହେଲେ ଏଠାରେ ଯୋଗାଯୋଗ କରନ୍ତୁ। ଗୁଜବକୁ ଏଡ଼ାନ୍ତୁ। ଯଦି ଆପଣ ଅନଲାଇନରେ ଆପଣଙ୍କର eKYC ପୂରଣ କରିବାରେ କୌଣସି ବୈଷୟିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଆପଣଙ୍କ ଅଞ୍ଚଳର କୃଷି ସମ୍ପ୍ରସାରଣ ଅଧିକାରୀ, ଗ୍ରାମ ପଞ୍ଚାୟତ ସଚିବ କିମ୍ବା ଆପଣଙ୍କର ନିକଟସ୍ଥ ସାଧାରଣ ସେବା କେନ୍ଦ୍ରର ଅପରେଟରଙ୍କ ଠାରୁ ସହାୟତା ନେଇପାରିବେ। ଶେଷ ମୁହୂର୍ତ୍ତର କୌଣସି ବୈଷୟିକ ତ୍ରୁଟିକୁ ଏଡ଼ାଇବା ପାଇଁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ନାହିଁ। ଏହା ବଦଳରେ ଆଜି ହିଁ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଜୁନ୍ ଜୁଲାଇରେ ଆପଣଙ୍କର 23ତମ କିସ୍ତି କୌଣସି ବାଧା ବିନା ସିଧାସଳଖ ଆପଣଙ୍କ ଆକାଉଣ୍ଟରେ ଜମା ହୋଇପାରିବ।
Yeah.